ଡେଲାଙ୍ଗରେ ବେଆଇନ ମୋରମ ଖଣି ଉପରେ ମାଇନ୍ସ ବିଭାଗ ସ୍ପେଶାଲ ସ୍କ୍ୱାଡ୍ ଚଢାଉ କରିଛି। ନିୟମିତ ଭାବେ ଡେଲାଙ୍ଗ ଅଞ୍ଚଳରୁ ବେଆଇନ ଭାବେ ପଥର, ମୋରମ, ବାଲି, ମାଟି ଚୋରାଚାଲାଣ ହେଉଥିବା ବେଳେ ଆଜି ବେଆଇନ ପଥର ଓ ମୋରମ ଖଣି ଉପରେ ଚଢାଉ କରାଯାଉଛି। କ୍ରମାଗତ ଭାବେ ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବାଲି ଓ ପଥର ମୋରମ ଚୋରାଚାଲାଣ ହେଉଥିବା ଖବର ପ୍ରସାରଣ କରି ସରକାର ଓ ଜିଲ୍ଲା ପ୍ରଶାସନ ନଜରକୁ ଆଣୁଛି ଦି ରୁରାଲ ନ୍ୟୁଜ୍ ଓଡ଼ିଆ। ପିପିଲିରେ ବେଆଇନ ବାଲିଘାଟରେ ପୋଲିସକୁ ବନ୍ଧୁକ ଦେଖାଇ ଭୟଭୀତ କରାଇ ଜୀବନରୁ ମାରିଦେବାକୁ ଉଦ୍ୟମ ଘଟଣା ହେଉ କି ଡେଲାଙ୍ଗରେ ପଥର ମୋରମ ଖଣିରେ ଜେସିବି ମେସିନ୍ ପୋଡ଼ାଯିବା ଘଟଣା କି 24 ବର୍ଷକୁ ଦୋଷ ଦେଇ ବର୍ତ୍ତମାନ ଚୋରିକୁ ପ୍ରଶ୍ରୟ ଦିଆଯିବା ଖବର ହେଉ, ଏସବୁକୁ ଖବର ପ୍ରସାରଣ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି। ଏହାରି ଭିତରେ ଖବର ପ୍ରସାରଣ ପରେ ନିଜକୁ ଶାସକ ଦଳର ସମର୍ଥକ ଦେଖାଇ କିଛି ଯୁବକ ସୋସିଆଲ ମିଡିଆରେ ଏହି ଚୋରିକୁ ପ୍ରୋତ୍ସାହିତ କରିବା ଭଳି ଘଟଣା ସୋସିଆଲ ମିଡିଆରେ ଖୋଲା ପୋଷ୍ଟ କରି ଆସୁଥିବା ଖବର ହେଉ, ଏହାକୁ ପ୍ରସାରଣ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛି ଦ ରୁରାଲ ନ୍ୟୁଜ୍ ଓଡ଼ିଆ। ଏହାରି ମଧ୍ୟରେ ଆଜି ପୁଣି ଥରେ ଡେଲାଙ୍ଗ ବେଆଇନ ପଥର ମୋରମ ଖଣିକୁ ସ୍ପେଶାଲ ସ୍କ୍ୱାଡ୍ ଚଢାଉ କରି ଏକାଧିକ ଗାଡ଼ି, ଗୋଟିଏ ଜେସିବି ମେସିନ୍ ଓ ଗୋଟିଏ ପାୱାର ଟିଲର ଜବତ କରିଥିବା ସୂଚନା ରହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯିଏ ଯାହା କହୁଛି କହୁ, ପିପିଲି ଓ ଡେଲାଙ୍ଗରେ ବେଆଇନ ବାଲିଘାଟ, ପଥର ଓ ମୋରମ ଖଣି ଚାଲୁଛି, ଏଥିରେ ଦୁଇ ମତ ନାହିଁ। Bureau report, the rural news Odia.